ଜୟ ଜଗନ୍ନାଥ। ମିଶନ ଶକ୍ତି ମହିଳାମାନଙ୍କୁ, ମିଶନ ଶକ୍ତି ମାଆମାନଙ୍କୁ, ଭଉଣୀମାନଙ୍କୁ ଡ୍ରେସ୍ କୋଡ଼୍, ID card ସହିତ ସ୍ମାର୍ଟଫୋନ୍ ବା ମୋବାଇଲ ଫୋନ୍ ଦିଆଯିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଏଇ ବର୍ଷ, ତା ମାନେ ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ସବୁ ମିଶନ ଶକ୍ତି ମହିଳାମାନଙ୍କୁ ଡ୍ରେସ୍ କୋଡ଼୍ ମିଳିବ, ସବୁ ମିଶନ ଶକ୍ତି ମହିଳାମାନଙ୍କୁ ID card ମଧ୍ୟ ମିଳିବ, ତା ସହିତ ସ୍ମାର୍ଟଫୋନ୍ ବା ମୋବାଇଲ ଫୋନ୍ ମଧ୍ୟ ମିଳିବ। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ଆପଣମାନଙ୍କୁ ନିଶ୍ଚିତ ମିଳିବ। ଭାବନ୍ତୁନି କି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କିନ୍ତୁ କେବେ ମିଳିବ, ଏପ୍ରିଲ ମାସରେ ମିଳିବ ନା ଆଗକୁ ଆହୁରି ଲିଙ୍ଗରିଂ ହେଇଯିବ, ମିଳିବ ନିଶ୍ଚିତ। ସବୁଠୁ ବଡ଼ କଥା କି ଦ୍ୱନ୍ଦ୍ୱ ବର୍ତ୍ତମାନ ଅଛି କିଛି ମିଶନ ଶକ୍ତି ମହିଳାମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର କି ମୋବାଇଲ ଫୋନ୍ ସେମାନଙ୍କୁ ସମସ୍ତଙ୍କୁ ମିଳିବ ନା କେତେ ଜଣଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କାର ମୋବାଇଲ ଫୋନ୍ ମିଳିବ, ଆଉ 5G phone ମିଳିବ ନା 4G phone ମିଳିବ, ରିଚାର୍ଜ ଭାଉଚର ମିଳିବ କି ନାହିଁ, ତ ତା'ର ମେଣ୍ଟେନାନ୍ସ କିଛି ମିଳିବ କି ନାହିଁ, କେଉଁ ରଙ୍ଗର ଶାଢ଼ୀ ମିଳିବ, କେବେ ସୁଦ୍ଧା ଶାଢ଼ୀ ମିଳିବ, ଆଉ ଆଗକୁ ସବୁଯାକ ମିଶନ ଶକ୍ତି ମହିଳାମାନେ ସ୍ମାର୍ଟଫୋନ୍ ପାଇବେ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ଡ୍ରେସ୍ କୋଡ଼୍ ମିଳିଯିବ, ID card ମିଳିଯିବ ଆଉ ସ୍ମାର୍ଟଫୋନ୍ ମଧ୍ୟ ମିଳିଯିବ। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି, ଡେଟ୍ ମଧ୍ୟ ପଳେଇ ଆସିଛି ଆପଣଙ୍କୁ ଉତ୍କଳ ଦିବସରେ, ତାମାନେ ଏପ୍ରିଲ 1 ତାରିଖ ପାଖରୁ ଆପଣଙ୍କୁ ମିଳିବା ଆରମ୍ଭ କରିବ। ଠିକ୍ ଅଛି। ଉପମୁଖ୍ୟମନ୍ତ୍ରୀଙ୍କର କହିବା କଥା କି ବହୁ ଦିନର ସେମାନଙ୍କର ଡିମାଣ୍ଡ ଥିଲା। ଆଚ୍ଛା, ବର୍ତ୍ତମାନ ଆଗକୁ ଆସୁଛି କ'ଣ ନା ନିର୍ବାଚନ ଆସୁଛି। ତ ଡିମାଣ୍ଡ କେତେବେଳେ ଦେଖାଯାଏ? ଯେତେବେଳେ ନିର୍ବାଚନ ଆସିଯାଏ। ପୂର୍ବରୁ ଆମେମାନେ ସମସ୍ତେ ଦେଖିବା ପାଇଁ ପାଇଛନ୍ତି, ବିଜୁ ଜନତା ଦଳ ସରକାର ଥିଲାବେଳେ ମଧ୍ୟ ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ମହିଳାମାନେ ମନରେ ପଡ଼ନ୍ତି। ମିଶନ ଶକ୍ତି ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଏ, ଡ୍ରେସ୍ କୋଡ଼୍ ନାଁରେ ଶାଢ଼ୀ ମଧ୍ୟ ଦିଆଯାଏ। ତ ଏମିତି ନିର୍ବାଚନ ପୂର୍ବରୁ ଦିଆଯାଏ। ତ ସବୁଠୁ ବଡ଼ କଥା କି ଯଦି ବହୁ ଦିନର ସେ ଡିମାଣ୍ଡ ଥିଲା, ତାହେଲେ ଏବେ କାହିଁକି ଦିଆଯାଉଛି, ପୂର୍ବରୁ କାହିଁକି ଦିଆଯାଉନଥିଲା? ଆଉ ସ୍ମାର୍ଟଫୋନ୍ ସମସ୍ତଙ୍କୁ କାହିଁକି ମିଳିବନି, କିଛି ଜଣଙ୍କୁ କାହିଁକି ମିଳିବ? ଠିକ୍ ଅଛି। ଦେଖନ୍ତୁ, ସିଧା ସିଧି କହିବା ପାଇଁ ଗଲେ ଯେତିକି ବି ମିଶନ ଶକ୍ତି ମହିଳାମାନେ ଅଛନ୍ତି ସମସ୍ତଙ୍କୁ ଶାଢ଼ୀ ମିଳିଯିବ ବା ଆପଣଙ୍କର ଡ୍ରେସ୍ କୋଡ଼୍ ମିଳିଯିବ, ୟୁନିଫର୍ମ ଯାହାକୁ କୁହାଯାଉଛି। ଉପମୁଖ୍ୟମନ୍ତ୍ରୀଙ୍କର କହିବା କଥା କି ଯେଉଁ ଶାଢ଼ୀ ଦିଆଯିବ ସେଥିରେ ଓଡ଼ିଆ ଅସ୍ମିତାର ଝଲକ ଆପଣମାନେ ଦେଖିବା ପାଇଁ ପାଇବେ, ଓଡ଼ିଶା କଳାକାରମାନଙ୍କର କାରୁକାର୍ଯ୍ୟ ସେଥିରେ ହେଇଥିବ। ଯେତେବେଳେ ପଚରାଗଲା ରଙ୍ଗ କ'ଣ ରହିବ, କହିଲେ କି ଓଡ଼ିଆ ଅସ୍ମିତାର ଝଲକ ଆପଣମାନେ ଦେଖିବା ପାଇଁ ପାଇବେ, ରଙ୍ଗ ବିଷୟରେ କିଛି କହିଲେ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, କିଛି କିଛି ଇଣ୍ଟେଲେକ୍ଚୁଆଲ ମାନଙ୍କର କହିବା କଥା ରଙ୍ଗ ବଦଳାଇବାର ଆଉ ନାଁ ବଦଳାଇବାର ସରକାର ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ। ତା ମାନେ ବିଭିନ୍ନ ଯୋଜନାର ନାଁକୁ ବଦଳାଇକି, ଯେମିତି କାଳିଆ ଯୋଜନା ନାଁ ବଦଳାଇକି CM କିଷାନ ଯୋଜନା ରଖାଗଲା, ଯେମିତି ଲକ୍ଷ୍ମୀ ବସ୍ ନାଁ ବଦଳାଇକି ମୁଖ୍ୟମନ୍ତ୍ରୀ ବସ୍ କରାଗଲା କିମ୍ବା ମୋ ବସ୍ କରାଗଲା, ତା ସହିତ ରଙ୍ଗ ମଧ୍ୟ ବସ୍ର ବଦଳିଗଲା, ବିଭିନ୍ନ ସରକାରୀ କୋଠାର ରଙ୍ଗ ମଧ୍ୟ ବଦଳିଗଲା। ତ ଏମିତି ରଙ୍ଗ ଆଉ ନାଁ ବଦଳାଇବାର ସରକାର ଚାଲିଛନ୍ତି। ବର୍ତ୍ତମାନ ମିଶନ ଶକ୍ତି ମହିଳାମାନଙ୍କୁ ଯେଉଁ ଶାଢ଼ୀ ଦିଆଯିବ, ଶାଢ଼ୀର ରଙ୍ଗ କ'ଣ ରହିବ ଆପଣମାନେ ସମସ୍ତେ ଜାଣନ୍ତି। ଯାହା ବି କିଛି ଆପଣମାନେ ଭାବୁଥିବେ ସେଇ ରଙ୍ଗ ରହିବ। ଯେତେବେଳେ ବିଜୁ ଜନତା ଦଳ ଥିଲା ସେ ତାଙ୍କ ରଙ୍ଗ ଦେଉଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା ସେ ତାଙ୍କ ରଙ୍ଗ ମଧ୍ୟ ଦେବେ। ଠିକ୍ ଅଛି। ଏଇଆ କୁହାଯାଉନି କି କେବଳ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି ମାନେ ତାଙ୍କ ରଙ୍ଗଟି ଦେବେ, ସେଇଆ ନୁହେଁ। ବିଜୁ ଜନତା ଦଳ ଥିଲେ ସେଇଆ ମଧ୍ୟ କରୁଥିଲେ, ଯେଉଁ ଦଳ ରହିଲେ ବି ସେ ସେଇ କାମ କରିବ। ଠିକ୍ ଅଛି। ତ ନୂଆ କିଛି କେହି ଆଣୁନାହାନ୍ତି, ଯେଉଁ ଟ୍ରେଣ୍ଡ ଚାଲିଛି ସେଇ ଟ୍ରେଣ୍ଡକୁ ସମସ୍ତେ କପି କରି କରି ଚାଲିଛନ୍ତି। ଠିକ୍ ଅଛି। ଏହାଦ୍ୱାରା କାହାର କ'ଣ ଫାଇଦା ହେବ କିଏ ବି ଜାଣୁଛି। ସମସ୍ତଙ୍କ କହିବା କଥା, ରାଜନୈତିକ ଦଳମାନଙ୍କର କହିବା କଥା କି ଏହାଦ୍ୱାରା ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଜୋରଦାର ହେବ। ଠିକ୍ ଅଛି। ଆଚ୍ଛା, ଯଦି ଆଡ଼ଭର୍ଟାଇଜମେଣ୍ଟ ଜୋରଦାର ହେଉଥିଲା ବିଜେଡ଼ି ଦଳର, ତାହେଲେ ବିଜେଡ଼ି ଦଳ ପରାସ୍ତ କାହିଁକି ହେଲା, କାହିଁକି ଏତେ ବିପର୍ଯ୍ୟୟ ହେଲା? ଠିକ୍ ଅଛି। ତ ଯଦି ଏଇସବୁ କାମ କରି ସେ ଦଳ ତଳକୁ ଖସିଗଲା, ବିପର୍ଯ୍ୟୟର ସାମ୍ନା କରିକି ଗାଦିଚ୍ୟୁତ ହେଲେ, ପୁଣି ସେମ୍ ସେଇ ଜିନିଷ କରିବା ପାଇଁ ଯାଉଛନ୍ତି କିଏ ନା ବର୍ତ୍ତମାନର ସରକାର। ଠିକ୍ ଅଛି, ଯାହା ବି ହେଉ ସରକାରଙ୍କ ଏଇଟା ପଲିସିରେ ଥିବ। କିନ୍ତୁ ସବୁଠୁ ବଡ଼ କଥା କି ଭାରତୀୟ ଜନତା ପାର୍ଟି ରଙ୍ଗ ଯେଉଁ ରଙ୍ଗ ଅଛି ସେ ରଙ୍ଗର ଶାଢ଼ୀ ଆପଣମାନେ ପାଇପାରନ୍ତି, ତା ଭିତରେ କାରୁକାର୍ଯ୍ୟ ମଧ୍ୟ କିଛି ହେଇଥିବ। ସବୁ ଯାକ ମିଶନ ଶକ୍ତି ମହିଳାମାନେ ପାଇବେ। ଆଉ କେବେଠାରୁ ପାଇବେ? ଏପ୍ରିଲ 1 ଠାରୁ, ଉତ୍କଳ ଦିବସ ଠାରୁ ପାଇବେ। ଆଉ ଆପଣମାନେ ID card ମଧ୍ୟ ସମସ୍ତେ ପାଇଯିବେ, ମିଶନ ଶକ୍ତି ଲୋଗୋ ଥିବା ID card ମଧ୍ୟ ସମସ୍ତେ ପାଇଯିବେ। କଥା ରହିଲା କି ସ୍ମାର୍ଟଫୋନ୍ କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କର କହିବା କଥା କି କମ୍ୟୁନିଟି ରିସୋର୍ସ ପର୍ସନ୍ ଯେଉଁମାନେ ଅଛନ୍ତି ବା କମ୍ୟୁନିଟି ସର୍ଭିସ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହିଁ କେବଳ ଦିଆଯିବ। କ'ଣ ନା ସ୍ମାର୍ଟଫୋନ୍ ଦିଆଯିବ। କେତେ ଜଣକୁ? 46,000 ମହିଳାମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ୍ ଅଛନ୍ତି, ସେମାନଙ୍କୁ ଦିଆଯିବ ସ୍ମାର୍ଟଫୋନ୍। ଆଚ୍ଛା, କେତେ ଟଙ୍କାର ସ୍ମାର୍ଟଫୋନ୍ ଦିଆଯିବ? ଜାଣିକି ରଖନ୍ତୁ, ଆଭରେଜ୍ ସ୍ମାର୍ଟଫୋନ୍ ଦିଆଯିବ। ଏଇଆ ନୁହେଁ କି ଅତି ନିମ୍ନମାନର ସ୍ମାର୍ଟଫୋନ୍ ଦିଆଯିବ, ଆଉ ଏଇଆ ନୁହେଁ କି ଫ୍ଲାଗସିପ୍ ଲେବୁଲର 20-30 ହଜାର ଟଙ୍କାର ସ୍ମାର୍ଟଫୋନ୍ ଦିଆଯିବ, ସେମିତି ନୁହେଁ। ଆଭରେଜ୍ ଲେବୁଲର ସ୍ମାର୍ଟଫୋନ୍ ଦିଆଯିବ। ତାହା ପୁଣି ଆପଣମାନେ ସମସ୍ତେ 5G network support କରୁଥିବା ସ୍ମାର୍ଟଫୋନ୍ ଆପଣମାନେ ପାଇବେ। ଆପଣମାନେ 5G ସ୍ମାର୍ଟଫୋନ୍ ପାଇବା ପାଇଁ ଯାଉଛନ୍ତି। କମ୍ପାନୀ କ'ଣ ରହିବ? କିଏ ଭାବୁଥିବ ମିଳିପାରେ ଆପଣଙ୍କର ସାମସଙ୍ଗ ମିଳିପାରେ, କିଏ ଭାବୁଥିବ ଭିଭୋ ମିଳିପାରେ, ଓପୋ ମିଳିପାରେ, ରିଏଲମି ମିଳିପାରେ, କିଏ କିଏ ଭାବୁଥିବ ଆଇଫୋନ୍ ଦିଆଯାନ୍ତା କି ଭଲ ହୁଅନ୍ତା। ସେମିତି ତ ମିଳିବ ନାହିଁ। ହୁଏତ କୌଣସି ଇଣ୍ଡିଆନ୍ କମ୍ପାନୀ ବ୍ରାଣ୍ଡର ସ୍ମାର୍ଟଫୋନ୍ ଦିଆଯାଇପାରେ, ନହେଲେ କୌଣସି ଆଭରେଜ୍ ବ୍ରାଣ୍ଡର ସ୍ମାର୍ଟଫୋନ୍ ମଧ୍ୟ ଆପଣମାନଙ୍କୁ ଦିଆଯାଇପାରେ। ମେଣ୍ଟେନାନ୍ସ ଚାର୍ଜ ତାର କିଛି ମିଳିବ ନାହିଁ କିମ୍ବା ରିଚାର୍ଜ ଭାଉଚର ଆପଣଙ୍କୁ ପକାଇବା ପାଇଁ ମିଳିବ ନାହିଁ। ଏଇଆ ନୁହେଁ କି ସରକାର ଆପଣଙ୍କୁ ମୋବାଇଲ ଦେବେ ମାନେ ସରକାର ଆପଣଙ୍କୁ କାର୍ଡ଼ ବି ପକାଇକି ଦେବେ, ରିଚାର୍ଜ ଭାଉଚର ବି ପକାଇକି ଦେବେ, ତାହା ନୁହେଁ। ରିଚାର୍ଜ ଆପଣମାନେ ନିଜେ କରିବେ। ସ୍ମାର୍ଟଫୋନ୍ କିନ୍ତୁ ଆପଣମାନଙ୍କୁ ଦିଆଯିବ। 46,000 ଯେଉଁ ଆପଣଙ୍କର ମହିଳାମାନେ ଅଛନ୍ତି, କମ୍ୟୁନିଟି ରିସୋର୍ସ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ, ଯେଉଁମାନେ CS ଅଛନ୍ତି ସେମାନଙ୍କୁ ଦିଆଯିବ। କଥା ରହିଲା ସବୁ ମହିଳାମାନେ ପାଇବେ କି ନାହିଁ? ହୁଏତ ଆଗକୁ ପାଇ ବି ପାରନ୍ତି, କାରଣ ଯେହେତୁ ଆଗକୁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ତାର ଗୋଟେ ମାସ ପରେ ପରେ ପୁଣି ପୌର ନିର୍ବାଚନ, ଏମିତି ଅଛି। ତ ପଞ୍ଚାୟତ ନିର୍ବାଚନ ଆଉ ଆସନ୍ତା ବର୍ଷ ଏଇ ସମୟ ମଧ୍ୟରେ ଚାଲିଥିବ। ତାହାର ଜଷ୍ଟ ପୂର୍ବରୁ, ତାମାନେ ଏପ୍ରିଲ ମାସରେ ମିଳିଯିବ, ମୋବାଇଲ ମିଳିଯିବ ମିଶନ ଶକ୍ତି ମହିଳାମାନଙ୍କୁ, ଡ୍ରେସ୍ କୋଡ଼୍ ଶାଢ଼ୀ ମିଳିଯିବ, ଆପଣଙ୍କର ID card ମଧ୍ୟ ମିଳିଯିବ। ହୁଏତ ଯଦି ଏହା ପପୁଲାର ହେଲା, ହୁଏତ ଆଗକୁ ଆହୁରି ଅଧିକ ମହିଳାମାନଙ୍କୁ ମିଳିପାରେ କିମ୍ବା ଲକ୍ଷାଧିକ ମିଶନ ଶକ୍ତି ମାଆମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ ମିଳିପାରେ। କୌଣସି ଦଳକୁ ସପୋର୍ଟ କରିକି କୁହାଯାଉନି କି କାହା କେଉଁ ଦଳ ବିରୋଧରେ କୁହାଯାଉନି। ଯେଉଁ ବି ଦଳ ଆସୁଛନ୍ତି, ଏଇ ସେମ୍ ଫଣ୍ଡା ଆପ୍ଲାଏ କରୁଛନ୍ତି। ତ ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।